ଓଡ଼ିଶା ନିଯୁକ୍ତିରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ନିଯୁକ୍ତି ଖବର ବିଷୟରେ ଦେଖିପାରିବେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନିଯୁକ୍ତି ଖବର ବିଷୟରେ ଜାଣିବା। Union Bank of India LBO recruitment 2024 ଆସିଯାଇଛି। Organisation name Union Bank of India ରହୁଛି। କ୍ୟାଟେଗୋରୀ ବ୍ୟାଙ୍କ ଜବ୍ ରହୁଛି। Name of the post local bank officer ରହୁଛି ବା LBO ରହୁଛି। ଟୋଟାଲ୍ ପୋଷ୍ଟ 1500 ରହୁଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି। ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିଛି। ଲାଷ୍ଟ ଡେଟ୍ 13/11/2024 ରହୁଛି। ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଯେକୌଣସି ଗ୍ରାଜୁଏଟ୍ ରହୁଛି। ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିଲେ ଏହା ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 20 ବର୍ଷ ରହିଛି, ମ୍ୟାକ୍ସିମମ୍ 30 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷ ରହୁଛି। ST, SC, PWD ମାନଙ୍କର 5 ବର୍ଷ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ ରହୁଛି। PWD plus SC, ST ମାନଙ୍କର 15 ବର୍ଷ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ରିଟେନ୍ ଏକ୍ଜାମିନେସନ୍ ରହିଛି, ଇଣ୍ଟରଭ୍ୟୁ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ ମାନଙ୍କର 850 ରହିଛି, EWS ମାନଙ୍କର 850 ରହିଛି, OBC ମାନଙ୍କର 850 ରହିଛି, PHD ମାନଙ୍କର 175 ଟଙ୍କା ରହିଛି, SC, ST female ମାନଙ୍କର 175 ଟଙ୍କା ରହିଛି। ଡକୁମେଣ୍ଟ ଦେଖିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ତାପରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ରହିଛି। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ମେଟ୍ରିକ୍ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍ ରହିଛି। ତାପରେ recent colour passport size photo ରହିଛି। ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ 24 ଅକ୍ଟୋବର 2024ରୁ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ 13/11/2024 ରହୁଛି।